ଭୁବନେଶ୍ୱର ଆସୁଛନ୍ତି ଅଲିମ୍ପିକ୍ସ ହିରୋ। ଆଉ କିଛି ସମୟ ପରେ ପହଞ୍ଚିବେ ଟୋକିଓ ଅଲିମ୍ପିକ୍ସ ବ୍ରୋଞ୍ଜର ବିଜେତା ଭାରତୀୟ ପୁରୁଷ ହକି ଟିମ୍ ଏବଂ ଚତୁର୍ଥ ସ୍ଥାନ ଗ୍ରହଣ କରିଥିବା ମହିଳା ହକି ଦଳ। ସୁମନ୍ତ, ବୋଧହୁଏ ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଯାହା ଜଣାପଡୁଛି ଆପଣ ହୋଟେଲ ପାଖରେ ଅଛନ୍ତି, ତେବେ ହୋଟେଲ ପାଖରୁ କ'ଣ ସ୍ୱାଗତ କରିବା ପାଇଁ କ'ଣ ସବୁ ବନ୍ଦୋବସ୍ତ କରାଯାଇଛି?
ଦେଖେଇବୁ ଆମେ ଚିତ୍ର, କାରଣ ଯେତେବେଳେ ଯୋଡ଼ି ଶଙ୍ଖ, ମହୁରା, ତା ସାଙ୍ଗରେ ବାଘ ନାଚ ହେବା ପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତ କରାଯାଇଛି। ସମସ୍ତଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। ଦେଶୀୟ ଢାଞ୍ଚାରେ ସ୍ୱାଗତ କରାଯିବ କ୍ରୀଡ଼ାବିତମାନଙ୍କୁ। ପୁରୁଷ ଏବଂ ମହିଳା ହକି ଟିମ୍ର ଯେଉଁମାନେ ଆସିବେ କ୍ରୀଡ଼ାବିତମାନେ, ତାଙ୍କୁ ଏ ସାଣ୍ଡି ଟାୱାର ଫ୍ରଣ୍ଟରେ ଏଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଆୟୋଜନ କରାଯାଇଛି। ଆଉ ଦେଖୁଥିବେ ଏ ପ୍ରବଳ ଉତ୍ସାହ ରହିଛି ମନ ଭିତରେ ଏବଂ ପ୍ରବଳ ଉଦ୍ଦୀପନା ବି ରହିଛି। ତେଣୁ ଆଲୋଚନା କରିବା, ପ୍ରତିକ୍ରିୟା ନେବା, କେତେ ଉତ୍ସାହିତ ଲାଗୁଛି ଏବଂ କେତେ ଉଦ୍ଦୀପନା ଅଛି ମନ ଭିତରେ?
ସାର୍, ଆମେ ଗଞ୍ଜାମରୁ ଆସିଛୁ, ଯୋଡ଼ି ଶଙ୍ଖ ଟ୍ରୁପ୍। ଆମେ ହକି ମେନ୍ସ ଟିମ୍ ଏବଂ ଓମେନ୍ସ ଟିମ୍ର ଆଜି ହକିର ସମସ୍ତ ଖେଳାଳି ଆଜି ଏଠିକି ଆସିବାକୁ ଚାହୁଁଛନ୍ତି। ତାଙ୍କୁ ଆମେ ସ୍ୱାଗତ କରିବା ପାଇଁ ଆମେ ଗଞ୍ଜାମରୁ କଳାକାର ସମସ୍ତେ ଆସି ଏଇଠି ଅପେକ୍ଷା କରୁଛୁ ସେମାନଙ୍କୁ। ଆମେ ବହୁତ ଉତ୍ସାହିତ ଅଛୁ। ଆମ ଓଡ଼ିଶାରୁ ବି ଭାଇସ୍ କ୍ୟାପ୍ଟେନ୍ ଦୁଇଟି ଇଣ୍ଡିଆନ୍ ହକି ଟିମ୍ର ମେନ୍ସ ଓମେନ୍ସ ଦୁଇଟି ଜାଗାରେ ଆମର ଓଡ଼ିଶାରୁ ଭାଇସ୍ କ୍ୟାପ୍ଟେନ୍ ଅଛି। ଆଉ ସବୁଠୁ ବଡ଼ର କଥା ହେଉଛି ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ହକି ଟିମ୍‌କୁ ସ୍ପନ୍ସର କରୁଛନ୍ତି, ସେଥିପାଇଁ ବହୁତ ଉତ୍ସାହିତ ଅଛୁ।
ଆଚ୍ଛା, ଯେତେବେଳେ ଆପଣ ଆସୁଛନ୍ତି, ଗଞ୍ଜାମରୁ ଆସୁଛନ୍ତି, ଏମିତି ଗୁଡ଼ାଏ କାର୍ଯ୍ୟକ୍ରମ ଯାଇଥିବେ, କିନ୍ତୁ ହକି କାର୍ଯ୍ୟକ୍ରମ ଗୋଟେ ନିଆରା, କାରଣ କ୍ରୀଡ଼ାବିତମାନେ ଆସୁଛନ୍ତି, କେତେ ଉତ୍ସାହିତ ଅଛନ୍ତି ଆପଣ?
ବହୁତ ବହୁତ ମାନେ ବହୁତ ଉତ୍ସାହିତ ଆମେ ଅଛୁ। ଆମେ ଆଗରୁ କେବେ ହକିକୁ ଏତେ ପ୍ରୋତ୍ସାହିତ ମିଳୁନଥିଲା, କିନ୍ତୁ ବର୍ତ୍ତମାନର ସମୟରେ ବହୁତ ପ୍ରୋତ୍ସାହିତ ମିଳୁଛି ହକିକୁ। କ୍ରୀଡ଼ା ପ୍ରତି ଏତେ ପ୍ରେମ ଦେଖି ଆମକୁ ବି ଖୁସି ଲାଗୁଛି।
ହଁ, ନିହାତି ଭାବରେ ଯେ ସାର୍, ଯେତେବେଳେ ଏଠି ଆସୁଛନ୍ତି ଆପଣମାନେ ଟିମ୍କୁ ନେଇକରି, ଏ ଟିମ୍ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଗୋଟେ ଭବ୍ୟ ସ୍ୱାଗତ କରିବ ଏଣ୍ଟ୍ରି ପଏଣ୍ଟରେ। ଏଣ୍ଟ୍ରି ପଏଣ୍ଟରେ ମାହୋଲଟା ଆପଣଙ୍କୁ କେମିତି ଲାଗୁଛି? କାରଣ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି, ଆପଣମାନେ ଆସିଛନ୍ତି, କ'ଣ?
ବହୁତ ଆନନ୍ଦିତ, ବହୁତ ଖୁସି ଲାଗୁଛି। ହେଲା, ହକି ଆଜି ବିଶ୍ୱ ଦରବାରରେ ଏତେ ଦୂରକୁ ପହଞ୍ଚିଛି, ବହୁତ ଖୁସି ଆନନ୍ଦିତ ଲାଗୁଛି। ହେଲା, ଆଗକୁ ଆହୁରି ଆନନ୍ଦିତ ଲାଗିବ, ଆଗକୁ ଆହୁରି ଖୁସି ଲାଗିବ।
ନିହାତି ଭାବରେ ଯେତେବେଳେ ତେଣୁ ଏହାର ଭିତରେ ଯେଉଁମାନେ ଅଛନ୍ତି ଯୋଡ଼ି ଶଙ୍ଖ ବଜାଉଛନ୍ତି, କିଛି ପିଲା ବି ଅଛନ୍ତି ଯେଉଁମାନେ ଏ ଧାରାରେ ସାମିଲ ହେଇଛନ୍ତି। କେତେ ଉତ୍ସାହିତ ଅଛି ମନ ଭିତରେ, ଆସିଛନ୍ତି ଗଞ୍ଜାମରୁ, ଆଜି ପାଖରୁ ଦେଖିପାରିବେ ବସ୍ ଭିତରେ ଗଲାବେଳେ ଖେଳାଳିଙ୍କୁ, କେମିତି ମନ ଭିତରେ ଅଛି?
ବହୁତ ଖୁସି ଲାଗୁଛି, ଯେହେତୁ ଓଡ଼ିଶାବାସୀ ବହୁତ ଖୁସି।
ସେପଟେ ଦେଖେଇବୁ ଆମେ ଏ ଯେଉଁ ରହିଛି ଗେଟ୍ର ସାମ୍ନା, କାରଣ ସେ ଗେଟ୍ ସାମ୍ନାରେ ମଧ୍ୟ ଗୋଟେ welcome banner ମରାଯାଇଛି। ତେଣୁ ଏ welcome banner କହୁଛି ଯେ ଆଜି ସାଣ୍ଡି ଟାୱାର ଯେଉଁ ଖେଳାଳିମାନେ ଆସିବେ ତାଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ଏଭଳି କାର୍ଯ୍ୟକ୍ରମ ମାନ ହାତକୁ ନିଆଯାଇଛି। କିନ୍ତୁ କଥା ହେଉଛି, ଯଦି ମୋଟାମୋଟି ଭାବରେ କହିବା, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟଞ୍ଜନ କରାଯାଇ ପ୍ରସ୍ତୁତ କରାଯାଇଛି। ଯେଉଁ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି ତାହା ସମ୍ପୂର୍ଣ୍ଣ ଭାବରେ ଦେଶୀୟ ଢାଞ୍ଚାରେ କରାଯାଇଛି, କାରଣ ଯେଉଁ କ୍ରୀଡ଼ାବିତମାନେ ଆସୁଛନ୍ତି ତେଣୁ ତାଙ୍କ ମନପସନ୍ଦର ଖାଦ୍ୟ ମଧ୍ୟ କରାଯାଉଛି। ଆଉ ନନଭେଜ୍ ଆଇଟମ୍ ଉପରେ ବିଶେଷ ବିଶେଷ ଭାବରେ ଫୋକସ୍ କରାଯାଇଛି। ତେଣୁ ଏଇ ଯେଉଁ ନନଭେଜ୍ ଆଇଟମ୍ ଉପରେ ଫୋକସ୍ କରାଯାଇଛି, ତେଣୁ ତା ଭିତରେ ଯଦି କହିବା ମାଛ ମାଂସ ରହିଛି ଏବଂ ମଟନ୍ ମଧ୍ୟ ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଓଡ଼ିଶାର ଯେଉଁ ରୁଚିପୂର୍ଣ୍ଣ ଖାଦ୍ୟ ରହିଛି, ଚଟଣି ରହିଛି ଏବଂ ଶାଗ ସାଙ୍ଗରେ ନଡ଼ିଆ ତରକାରୀ ଏବଂ ଏଭଳି ମଧ୍ୟ ଗୋଟେ ପ୍ରସ୍ତୁତ କରାଯାଇଛି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଯଦି ମୋଟାମୋଟି ଭାବରେ ଆମେ କହିପାରିବା ଓଡ଼ିଆ ଖାଦ୍ୟର ବିଭିନ୍ନ ପ୍ରକାର ଆଇଟମ୍ ଯେଉଁ ବନାଯାଇଛି, ତେଣୁ ତାକୁ ମଧ୍ୟ ଏଭଳି ତିଆରି କରାଯାଇଛି ଯାହା ମଧ୍ୟ
ସୁମନ୍ତ, ଆପଣଙ୍କ ପାଖରୁ ଟିକେ ଅଟକାଇବାକୁ ଚାହିଁବି। ଦୀପକ, ବର୍ତ୍ତମାନ ଏୟାରପୋର୍ଟରେ କ'ଣ ଚିତ୍ର କ'ଣ ରହିଛି, ସେଠି ସୁରକ୍ଷା ବ୍ୟବସ୍ଥା କେମିତି ଗ୍ରହଣ କରାଯାଉଛି?
ସେଇ
ଯେହେତୁ ସମୟ ପାଖେଇ ଆସୁଛି, ଯାହା ଅନୁମାନ କରାଯାଉଥିଲା ଯେ 10:30ରେ ପହଞ୍ଚିବେ ପ୍ଲେୟାର ପହଞ୍ଚିବେ, ତ ବର୍ତ୍ତମାନ ସ୍ଥିତି କ'ଣ ରହିଛି ସେଠାରେ?
ସମସ୍ତେ ବର୍ତ୍ତମାନ ଉତ୍ସାହିତ ଅଛନ୍ତି। ଏ ହକି ତାରକାମାନଙ୍କୁ, ଯେଉଁମାନେ ପୁରୁଷ ହକି ଟିମ୍ର ଖେଳାଳିମାନେ ଆସିବେ, ଯାହାଙ୍କୁ ରାଜ୍ୟ ସରକାର ଆମନ୍ତ୍ରଣ କରିଛନ୍ତି, ତେଣୁ ସେମାନେ
ସୁମନ୍ତ, ଆଉ ଗୋଟେ କଥା ଯଦି ଆମେ ଆଲୋଚନା କରିବା, ଉତ୍ସବର ଦିନ ନିଶ୍ଚୟ କହିପାରିବା, କାହିଁକି ବା ହବନି, ଯେହେତୁ ପ୍ଲେୟାର ମାନେ ଏତେ ସୁନ୍ଦର ଖେଳ ପ୍ରଦର୍ଶନ କରିଛନ୍ତି, ଓଡ଼ିଶା ଭାରତର ନାଁ ଟେକ ରଖିଛନ୍ତି, ଅଲିମ୍ପିକରେ ଦୀର୍ଘ ଦିନ ବ୍ୟବଧାନ ପରେ ବ୍ରୋଞ୍ଜ ଆଣୁଛନ୍ତି। କିନ୍ତୁ ଖାସ କରି ଆମେ ଯଦି ଦେଖିବା, ମହିଳା ଟିମ୍ ପଦକ ସିନା ଜିତି ପାରିଲାନି, କିନ୍ତୁ କୋଟି କୋଟି ଦେଶବାସୀଙ୍କ ହୃଦୟ ଜିତିଲା। ଆକୁ ନେଇକି ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ନିହାତି ଭାବରେ, କାରଣ ଯଦି ଆମେ କହିପାରିବା ସମସ୍ତେ ଉତ୍ସବ ମୁଖରିତ, ରାଜଧାନୀବାସୀ କିଭଳି ଭାବରେ ସ୍ୱାଗତ କରିବେ, ତେଣୁ ତାକୁ ନେଇକି ମଧ୍ୟ ଏଭଳି ମଧ୍ୟ କାର୍ଯ୍ୟକ୍ରମ କରାଯାଇଛି। ଯଦି ଆମେ ମୋଟାମୋଟି ସୁରକ୍ଷା କଥା କହିବା, ଆମେ ଯେହେତୁ 14 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି, ଏ 14 ପ୍ଲାଟୁନ୍ ପୋଲିସ ଫୋର୍ସ ଭିତରେ 7 ଜଣ ଏସିପି, 15 ଜଣ ଆଇଆଇସି। ତେଣୁ ଏମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏୟାରପୋର୍ଟରୁ ରହିବେ ସାଣ୍ଡି ଟାୱାର ଯାଏଁ, ସମସ୍ତେ ତାଙ୍କୁ ସ୍ୱାଗତ କରିବେ। ତେଣୁ ଏ ସ୍ୱାଗତ ସମ୍ବର୍ଦ୍ଧନା ଏବଂ ଗୋଟେ ବଡ଼ କଥା ହେଉଛି, ପ୍ରଶାସନିକ ଦୃଷ୍ଟିକୋଣରୁ ପୁରା ଚାରିଆଡ଼େ ପୋଲିସ ଛାଉଣି କରାଯାଉଛି ଏବଂ ସେମାନେ କିଭଳି ଭାବରେ ସୁରୁଖୁରୁରେ ଆସି ପହଞ୍ଚିବେ ତାକୁ ନେଇକି ମଧ୍ୟ ପୁରା ବ୍ୟାପକ ଭାବରେ 14 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି ମଧ୍ୟ ନିଜେ ପୋଲିସ କମିଶନର କହିଛନ୍ତି। ଏପଟେ ବର୍ତ୍ତମାନ ଚାରିପଟେ ଯେଉଁ ଟ୍ରାଫିକ୍ ରହିଛି, ଜୟଦେବ ବିହାର, ଏପଟେ ସାଣ୍ଡି ଟାୱାର ଏବଂ ସେପଟେ ଯେଉଁ ଆଉ ଚାରୋଟି ଟ୍ରାଫିକ୍ ରହିଛି, ତେଣୁ ଟ୍ରାଫିକ୍ ସମ୍ପୂର୍ଣ୍ଣ କ୍ଲିୟର କରାଯିବ, ସ୍ୱତନ୍ତ୍ର ଏସ୍କର୍ଟରେ ଅଣାଯିବ ଏବଂ ତାଙ୍କୁ ସେଥିପାଇଁ ଏଭଳି ଭାବରେ ବର୍ତ୍ତମାନ ସବୁଠୁ ସ୍ୱାଗତ କରିବା ପାଇଁ ଏଭଳି କାର୍ଯ୍ୟକ୍ରମମାନ କରାଯାଉଛି।
ସୁମନ୍ତ, ପୁରା ହୋଟେଲ ସମ୍ମୁଖରେ ପୁରା ଉତ୍ସବ ମାହୋଲ ସାମ୍ନା ଦେଖିବାକୁ ମିଳୁଛି।
ସବୁଠୁ ବଡ଼ କଥା ହେଉଛି, ଗୋଟିଏ ପଟେ ବାଘ ନାଚ, ଅନ୍ୟପଟେ ରହିଛି ବର୍ତ୍ତମାନ ଶଙ୍ଖୁଆ ଏବଂ ସେପଟେ ରହିଛନ୍ତି ମହୁରା ବାଦ୍ୟ। ଏପଟେ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ରହିଛି ସ୍ୱତନ୍ତ୍ର ଅନ୍ୟାନ୍ୟ କିଛି ଆୟୋଜନ କରାଯାଇଛି, ଯଦି ଆମେ କହିପାରିବା ମୋଟାମୋଟି ଭାବରେ ଆମେ।
ସୁମନ୍ତ, ଆଉ ଗୋଟେ କଥା ରହୁଛି, ପ୍ଲେୟାର ମାନେ ଯେତେବେଳେ ଆସନ୍ତି ଆଗରୁ ସାଣ୍ଡି ଟାୱାର ରହୁଥିଲେ ନିଶ୍ଚୟ, କିନ୍ତୁ ଏଥର ଯୋଉ ଏବେ ଯେତେବେଳେ ଆସୁଛନ୍ତି ଇଏ ଗୋଟେ ସ୍ୱତନ୍ତ୍ର ପରିଚୟ ନେଇକି ଆସୁଛନ୍ତି, ସ୍ୱତନ୍ତ୍ରତା ରହୁଛି ଆଜିର ଯୋଉ ଆଜି ଯେତେବେଳେ ପ୍ଲେୟାର ମାନେ ଆସି ପହଞ୍ଚିବେ ସାଣ୍ଡି ଟାୱାରରେ, ଇଏ ଗୋଟେ ସ୍ୱତନ୍ତ୍ରତା ରହିଛି।
ନିହାତି ଭାବରେ ଇଏ ସବୁଠୁ ଗୋଟେ ସ୍ୱତନ୍ତ୍ର ଆଉ ନିଆରା, କାରଣ ଏଇଥିପାଇଁ ପୁରୁଷ ଏବଂ ପୁରୁଷ ମହିଳା ପୁରୁଷ ହକି ଜିତିବା ଗୋଟେ 4 ଦଶନ୍ଧି ପରେ ପ୍ରଥମ ଥର ଏବଂ ତାକୁ ମଧ୍ୟ ନବୀନ ପଟ୍ଟନାୟକ ପୂର୍ବରୁ ଆମନ୍ତ୍ରଣ କରିଥିଲେ। ମହିଳା ହକି ଟିମ୍ ଚତୁର୍ଥ ସ୍ଥାନରେ ରହିଲା, ତେଣୁ ସେଥିରେ ମଧ୍ୟ ନବୀନ ପଟ୍ଟନାୟକ ତାଙ୍କୁ ଆମନ୍ତ୍ରଣ କରିଥିଲେ। ତେଣୁ ଏଠିକି ଆସିବା ନିହାତି ଭାବରେ ଗୋଟେ ଐତିହାସିକ କଥା। ତେଣୁ ହକିକୁ ସ୍ପନ୍ସରସିପ୍ ଓଡ଼ିଶା କରୁଛନ୍ତି, ଓଡ଼ିଶା କରୁଛି, ଅର୍ଥାତ୍ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବରେ ତାକୁ ସହଯୋଗ କରୁଛନ୍ତି। ତେଣୁ କିଭଳି ଭାବରେ
ସୁମନ୍ତ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହୁଁଛି, ସମୟ ହେଇଛି ଗୋଟେ ବ୍ରେକ୍ର, ବ୍ରେକ୍ ପରେ ନିଶ୍ଚୟ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଫେରିବି। ସମୟ ହେଇଛି ଏକ ବ୍ରେକ୍ର।